ਅੰਬਰ ਹੇਠਾਂ ਧਰਤੀ ਵਸਦੀ, ਇੱਥੇ ਹਰ ਰੁੱਤ ਹੱਸਦੀ ਹੋ। ਕਿੰਨਾ ਸੋਹਣਾ ਦੇਸ ਹੈ ਮੇਰਾ, ਦੇਸ ਹੈ ਮੇਰਾ, ਦੇਸ ਹੈ ਮੇਰਾ। ਕਿੰਨਾ ਸੋਹਣਾ।
ଦଶମ ପିଲା ପ୍ରାୟ ଆସୁନାହାନ୍ତି।
Saregama Carvaan Digital Audio Player.
Hello, ଆଜି ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଆମ ଗହଣରେ ଆମ ମୋ ସ୍କୁଲର ସଭାପତି ଦେବେନ୍ଦ୍ର କୁମାର ସୁଆର ଆମ କଥା ରଖି ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଆମର ଏସ୍ଏମ୍ସିର ପ୍ରେସିଡେଣ୍ଟ ମହୋଦୟ ଏବଂ ମେମ୍ବର ମହୋଦୟ, ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଷ୍ଟାଫ୍ ଆସି ଉପସ୍ଥିତ। ଫ୍ଲାଗ ପତାକା ତଳେ ଆମେ ଅଛୁ। ଆମେ ଏଇଖିଣା ଆମର ମୋ ସ୍କୁଲର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ପିଲାଙ୍କ ଉଦ୍ଦେଶ୍ୟରେ କିଛି ତାଙ୍କର ମନ୍ତବ୍ୟ ରଖିବେ।
76ତମ ସାଧାରଣତନ୍ତ୍ର ଦିବସର ଆମ ମୋ ସ୍କୁଲର ଇଚ୍ଛାପୁର ହାଇସ୍କୁଲର ଆଜିର ଏହି ଉତ୍ସବରେ ସତରେ ଯୋଗ ଦେଇକି ମୁଁ ବହୁତ ଖୁସି। ଏହି ସ୍କୁଲର ପାଠ ପଢ଼ିଥିବା ଜଣେ ଛାତ୍ର ଯେତେବେଳେ ସେଇ ସ୍କୁଲରେ ପତାକା ଉତ୍ତୋଳନ କରେ, ତାଠୁ ବଳି ବଡ଼ ଖୁସି ଆଉ କିଛି ନାହିଁ। ଏହି ଉତ୍ସବର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଣ୍ଡଳୀ, ସ୍କୁଲର ଅନ୍ୟ କର୍ମଚାରୀ, କମିଟିର ସଦସ୍ୟ ସମସ୍ତଙ୍କୁ ମୁଁ ଆଜି ମୋ ଅନ୍ତରରୁ ଏଥିପାଇଁ ଧନ୍ୟବାଦ ଦେଉଛି। ପିଲାମାନେ, ସ୍କୁଲ ପାଠ ପଢ଼ା ଆଜିକାଲି ତ ବହୁତ ଆଗକୁ ଗଲାଣି। ପିଲାମାନଙ୍କ ହାତରେ ମୋବାଇଲ ଧରି ବୁଲୁଛନ୍ତି, ଯାହା ବି ଚାହୁଁଛନ୍ତି 2 ମିନିଟରେ ଦେଖିକି ଜାଣିପାରୁଛନ୍ତି। ଏ ସ୍କୁଲର ଇତିହାସ ବିଷୟରେ ସମସ୍ତଙ୍କର ଜାଣିବା ନିହାତି ଦରକାର ଅଛି। ଯେମିତି ଆପଣମାନଙ୍କର ବାପା ମା ସମ୍ପର୍କରେ ଜାଣୁଛନ୍ତି, ଘର ସମ୍ପର୍କରେ ଜାଣୁଛନ୍ତି, ଏ ସ୍କୁଲର ଇତିହାସ ସମ୍ପର୍କରେ ଜାଣିବା ବି ଦରକାର ଅଛି। ପିଲାମାନେ, ଏ ସ୍କୁଲ ଯେତେବେଳେ ହେଲା, ଆମମାନେ, ମୋ ସାଙ୍ଗସାଥି ଯିଏ ଥିବେ ଏଠି ମୁଁ କହିପାରୁନି, ଆମେ ଏଠି ଇଟା ବୋହିଛୁ, କୋଇଲା ଭାଙ୍ଗିଛୁ। ଏଠି ଇଟା ଭାଟି ହେଇଥିଲା। ଏଇ ଯୋଉଠି ସ୍କୁଲ ହେଇଛି, ଏଠି ଗୋଟେ ଇଟା ଭାଟି ହେଇଥିଲା। ସେ ଇଟା ଭାଟିରେ ଇଟା ପୋଡ଼ା ହେଇଛି ଏବଂ ସେଇଠୁ ଇଟା ଆସିକି ଏଠି ସ୍କୁଲ ହେଇଛି। ତ ସ୍କୁଲଟା ଏ ଅଞ୍ଚଳରେ ହେଇଥିଲା। କେବଳ ବିଲ୍ଡିଂ ବଡ଼ ହେଇଗଲେ ହବନି। ମୁଁ ଜାଣିନି ଏ ସ୍କୁଲର ପିଲା କେତେ ଦୂର ଆଗକୁ ଯିବେ, ଆଗାମୀ ଦିନରେ କେତେ ଆଗକୁ ଯିବେ, କ'ଣ ପାଠ ପଢ଼ିବେ, କେମିତି ନାଁ ରଖିବେ, ତାଙ୍କ ବାପା ମାଙ୍କର କେତେ ଆଗକୁ ସମ୍ମାନକୁ ବଢ଼େଇବେ, ସେ କଥା ପିଲା ତମମାନଙ୍କ ହାତରେ ଅଛି। ମୋବାଇଲ ଖେଞ୍ଚୁଛ, ମୋବାଇଲ ବିଷୟରେ କିଛି ଜାଣିଛ କି? କିଏ ଜାଣିଛ? ସବୁଠୁ ଦାମିକିଆ ମୋବାଇଲ କ'ଣ? କିଏ କହିବ? ଦାମିକିଆ ମୋବାଇଲ କ'ଣ? କିଏ କହିବ? କିଏ କହିବ? କେତେ କୋଉଟା? ଆପେଲ ମୋବାଇଲ ହେଉଛି ସବୁଠୁ ଦାମିକିଆ, ହଁ କି ନାହିଁ? ଆଇଫୋନ ଦାମିକିଆ, ତା ବିଷୟରେ ଜାଣିଛ? ତା ମାଲିକ କିଏ? ଆଇଫୋନ ମାଲିକ କିଏ? କିଏ କହିପାରିବ? ଆଇଫୋନର ମାଲିକ ହେଲେ ଷ୍ଟିଭ ଜବ୍ସ, ହେଲା କି? ତାଙ୍କ ବିଷୟରେ ଜାଣିଛ? ତାଙ୍କ ବିଷୟରେ, ସିଏ ଗୋଟିଏ ତମରି ଭଳିଆ ସରକାରୀ ସ୍କୁଲରେ ପାଠ ପଢୁଥାଏ। ସରକାରୀ ସ୍କୁଲରେ ପାଠ ପଢି ସେ ମାଟ୍ରିକ ଫେଲ ହେଲେ, ଦ୍ୱିତୀୟ ଥର ପାସ୍ କଲେ। ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ଥିଲା ଆମର ମାଟ୍ରିକ ହିସାବରେ, ତାଙ୍କର ତ ମାଟ୍ରିକ କୁହାହଉନଥିଲା, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡରେ ଫେଲ ହେଲେ। ଫେଲ ହେଲା ପରେ ସେ ପୁଣି ପାସ୍ କଲେ, ପୁଣି ତା ଉପର କ୍ଲାସ୍ ଫେଲ ହେଲେ, ପୁଣି ଥରେ ପାସ୍ କଲେ। ଏମିତି ଏମିତି ସେ ଚେଷ୍ଟା ଜାରି ରଖିକି ଯେତେବେଳେ ଚାକିରି କଲେ, ପ୍ରଥମେ ଚାକିରିରେ ତଡ଼ା ଖାଇଲେ, ଚାକିରି ତାଙ୍କ ଦ୍ୱାରା ହେଲାନି, ଚାକିରିରେ ତଡ଼ା ଖାଇଲେ। ତାପରେ କ'ଣ କଲେ? ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ ଆରମ୍ଭ କରିକି ବ୍ୟବସାୟରେ ଫେଲ ହେଲେ। ସେଇଠୁ ଏ ଫୋନ୍ ତିଆରି କରିବା ପାଇଁ ମାତିଲେ, ଫୋନ୍ ତିଆରି କରିବାରେ ଫେଲ ହେଲେ। ଫେଲ ହେଲା ପରେ ଦୁଇଥର ଆତ୍ମହତ୍ୟା ଉଦ୍ୟମ କଲେ, ଆତ୍ମହତ୍ୟା ବି ସେ କରିପାରିଲେ। ତାପରେ ତାଙ୍କର ଜଣେ ବନ୍ଧୁ ମିଳିଲେ। ବନ୍ଧୁ ମିଳିକି ସେ କହିଲେ, ତୁ ମରିବା ପୂର୍ବରୁ ଟିକେ ଭାରତ ଯା, ତୁ ଆମେରିକାରୁ ଟିକେ ଭାରତ ଯା, ସେଠି ଉତ୍ତରାଖଣ୍ଡରେ ଜଣେ ନିମକରୋଲି ବାବା ଅଛନ୍ତି, ତାଙ୍କୁ ଦେଖା କରିବୁ। ଆପଣମାନଙ୍କ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ବୋଧହୁଏ ଜାଣିଥିବେ ନିମକରୋଲି ବାବାଙ୍କ ବିଷୟରେ। ସେ ଦେହତ୍ୟାଗ କଲେଣି, ବୋଧେ 15 ବର୍ଷ ତଳୁ ଦେହତ୍ୟାଗ କଲେଣି। ସିଏ ଆସି ନିମକରୋଲି ବାବାଙ୍କୁ ଏଠି ଭେଟିଲେ। ନିମକରୋଲି ବାବା ଯେତେବେଳେ ଭେଟିଲେ, ସିଏ ତାଙ୍କୁ ଅନେଇକି ରହିଲେ। ସେ ବହୁତ ସମୟ ଅପେକ୍ଷା କଲେ, 3 ଦିନ, 4 ଦିନ, 5 ଦିନ, 7 ଦିନ, ଯେଉଁଦିନ 7 ଦିନ ସେ ପର୍ଯ୍ୟନ୍ତ ନିମକରୋଲି ବାବା ତାଙ୍କୁ କିଛି କହୁନାହାନ୍ତି।
7 ଦିନ କହିଲେ, ବାବା ମୁଁ କ'ଣ ଫେରିଯିବି, ମୋତେ କିଛି ଦେବେନି? ବାବା ଗୋଟେ ସେଓ ଖାଉଥିଲେ, ଅଧା ଖାଇଛନ୍ତି, ତାଙ୍କ ହାତକୁ ଦେଲେ, କହିଲେ ଏଇଟା ନେଇକି ଯା। ଯୋଉ କାମୁଡ଼ା ସେଓର ଚିହ୍ନ ଆପେଲରେ ଦେଖୁଛ ଆଇଫୋନରେ, ସେଟା ହେଉଛି ନିମକୋରିଲି ବାବାଙ୍କ ଅଇଁଠା ସେଓ। ସେ ତାଙ୍କୁ କହିଲେ ତୁ ଫେଲିଓର ହବାର କାରଣ ହେଉଛି ତୋର ଧୈର୍ଯ୍ୟ ନାହିଁ। ମୁଁ ତତେ ଦେଖୁଥିଲି, ତୁ 7 ଦିନ ଏଠି ରହିଲୁ ଏବଂ ଧୈର୍ଯ୍ୟର ସହିତ ରହିଲୁ, ଏବଂ ଏ ଧୈର୍ଯ୍ୟର ସହିତ ଯେହେତୁ ତୁ ରହିଛୁ, ତୋର ଆଗାମୀ ଦିନରେ ତୋର ଉତ୍ଥାନ ନିଶ୍ଚିତ। ଏବଂ ସେଇଠୁ ସେ କାମୁଡ଼ା ସେଉକୁ ନେଇକି ସେ ତାର ଲୋଗୋ କଲା। ଯୋଉ ବର୍ତ୍ତମାନ ଆଇଫୋନରେ ଦେଖୁଛ ପଛପଟେ ନାହିଁ କାମୁଡ଼ା ସେଉ, ସେ କାମୁଡ଼ା ସେଉ ହେଉଛି ଆମରି ଭାରତବର୍ଷର ଜଣେ ସାଧୁ ନିମକରୋଲି ବାବା, ଆମର ଉତ୍ତରାଖଣ୍ଡର କାଠଗୋଦାମରୁ ଯିବାକୁ ପଡ଼େ ନିମକରୋଲି, ଯିଏ ଯାଇଥିବେ, ମୁଁ ଯାଇଛି। ଏବଂ ସେଇ ବାବାଙ୍କର ସେ ଆଶୀର୍ବାଦ ନେଲେ। ସେ ଆଶୀର୍ବାଦଟା ହେଉଛି ଧୈର୍ଯ୍ୟର ଆଶୀର୍ବାଦ, ଯେ ତମମାନେ ସବୁ ଧୈର୍ଯ୍ୟ ଧର ଏବଂ ଯୋଉ କାମ ଲାଗି ପଡ଼ିଛ ସେଇ କାମଟି କର।